ନୃତ୍ୟ କରିବା ପୂର୍ବରୁ ଆମର ଗୋଟିଏ ବାକ୍ୟ ରହିଲା, ଧରଣୀ ଧରା ପୃଥିବୀ ଉର୍ପି ବସୁଧ୍ୟା ବସୁନ୍ଧରା ଏବଂ ବସୁମାତା, ଏହିପରି ଅନେକ ନାମ ରହିଲା ମା କ୍ଷିତିର। ଆମର କର୍ତ୍ତବ୍ୟ ହେଉଛି ସର୍ବପ୍ରଥମେ ଜନ୍ମଭୂମି ମା ବସୁଧ୍ୟାକୁ ଆମେ ଗୋଟିଏ ପଦ ଜଣାଣ କରି ମୁଣ୍ଡିଆ ମାରି ତାପରେ ଆମର ନାଟକକୁ ଯିବା। ଲେଖିଲେ କବି ମଧୁସୂଦନ ରାୟ, ଆସିଲା ରାଗ ଚୋଖୀ, କେମିତି ଲେଖିଲେ? ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ
ଅଟୁ ସରବେ।
ତବ ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତ ହରି ଗୁଣ ଆନନ୍ଦ ରବେ, ତ ଆନନ୍ଦ ହୋଇବା ଖୁସି, କାନ୍ଦିବା ଦୁଃଖରେ ତୋର ହୋଇଲା ଦୁଃଖୀ। ଆହୁରି କଣ ଲେଖିଲେ?
କଣ?
ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ବେନି ପାରୁ ସେ ଜଳାଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତା ମହାସାଗର, ବିନ୍ଧ୍ୟଗିରି ଘର କତିରେ ଗଙ୍ଗା କେତେ ନଦୀ ବହେ ଶରୀରେ। ଆହୁରି କବି କଣ ଲେଖିଲେ?
କଣ?
ଜନମିଲେ ତୋ କୋଳରେ କେତେ ସୁର ନର ବୀରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ, ଗାଇଲେ ତୋରି ଗୁଣ ପବିତ୍ର କଣ୍ଠେ, ନମୋ ରମଣ ଉଚ୍ଚାରିଲେ ତ୍ରିଭୁ ନାମେ ଆନନ୍ଦ ମନ। ଆହୁରି କଣ ଲେଖିଲେ? କେତେ କେତେ ପୁଣ୍ୟବତୀ କେତେ ପ୍ରତି ବ୍ରତା ସତୀ, କେତେ ବୀର ନାରୀ, କେତେ ବୀର
ଜନନୀ।
ସମସ୍ତେ ତୁମ୍ଭ ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ଘରଣୀ, ନମୁଛି ଭକ୍ତି ଭରେ। ଅଧମ କ୍ଷମା ସୁତ ତୋ ଚରଣରେ।